ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଆମେ ଏକ ଅତ୍ୟନ୍ତ ଗଭୀର ବିଷୟ ଉପରେ କଥା ହେବା। ସନ୍ତାନ କାହିଁକି ହୁଏନି, ଶାସ୍ତ୍ର ଏ ବିଷୟରେ କ'ଣ କହେ? ଏହି ଭିଡିଓ କୌଣସି ମହିଳା କିମ୍ବା ପୁରୁଷଙ୍କୁ ଦୋଷ ଦେବା ପାଇଁ ନୁହେଁ। ଏହା ଜ୍ଞାନ, ଭକ୍ତି ଓ ସମବେଦନା ପାଇଁ ହୋଇଛି। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଶାସ୍ତ୍ରରେ ସନ୍ତାନ ଅର୍ଥ କ'ଣ? ହିନ୍ଦୁ ଶାସ୍ତ୍ରରେ ସନ୍ତାନକୁ ଭଗବାନଙ୍କ କୃପା, ପୂର୍ବଜନ୍ମର କର୍ମର ଫଳ, ସମୟ ଉପରେ ନିର୍ଭର ବୋଲି କୁହାଯାଇଛି। ପୂର୍ବଜନ୍ମରେ ଗର୍ଭହତ୍ୟା କିମ୍ବା ଶିଶୁ ହିଂସା ହିଁ ଏହାର କାରଣ ବୋଲି କୁହାଯାଏ, ଯେଉଁମାନଙ୍କର ସନ୍ତାନ ଡେରିରେ ହୁଏ କିମ୍ବା ଯେଉଁମାନଙ୍କ ଭାଗ୍ୟରେ ସନ୍ତାନ ଯୋଗ ନଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ମିଳେ, ଯେଉଁ ବ୍ୟକ୍ତି, ପୁରୁଷ କିମ୍ବା ନାରୀ, ଅଜାଣତରେ କିମ୍ବା ଜାଣିଶୁଣି ଗର୍ଭନାଶ କରେ, ସେ କର୍ମର ଫଳରେ ପରବର୍ତ୍ତୀ ଜନ୍ମରେ ସନ୍ତାନ ସୁଖରେ ବାଧା ଆସିପାରେ। ଏଠାରେ କୌଣସି ମହିଳାଙ୍କୁ ଦୋଷ ଦିଆଯାଇ ନାହିଁ। ଉଭୟ ନାରୀ ପୁରୁଷ ଏଥିପାଇଁ ଜଡ଼ିତ ହୋଇ ରହିଥାନ୍ତି ପୂର୍ବଜନ୍ମର କର୍ମଫଳ ପାଇଁ। ନାରୀ, ମାତା କିମ୍ବା ଗର୍ଭବତୀଙ୍କୁ ଅପମାନ ହେଲେ ମଧ୍ୟ ଏହାର କର୍ମ ଭୋଗିବାକୁ ହୁଏ। ମନୁସ୍ମୃତି କହେ, ଯେ ଘରେ ନାରୀକୁ ଅପମାନ କରାଯାଏ, ସେଠାରେ ଧର୍ମ, ସୁଖ, ସନ୍ତାନ ରୋକି ହୋଇଯାଏ। ଏହା ପୁରୁଷଙ୍କ ପାଇଁ ମଧ୍ୟ ସତର୍କବାଣୀ। ପିତୃଦୋଷ। ମହାଭାରତ ଓ ପୁରାଣ ଗୁଡ଼ିକରେ କୁହାଯାଇଛି, ପିତୃମାନଙ୍କୁ ତର୍ପଣ, ଶ୍ରଦ୍ଧା, ସମ୍ମାନ ନ ଦିଆଗଲେ ବଂଶବୃଦ୍ଧିରେ ବାଧା ଆସେ। ଏହା ସମଗ୍ର ପରିବାରର କର୍ମ, କେବଳ ମହିଳାଙ୍କର ନୁହେଁ। ଧର୍ମହୀନ ଜୀବନ, ହିଂସା, ଅନ୍ୟାୟ, ଅତ୍ୟାଚାର। ଶ୍ରୀମଦ୍ ଭାଗବତ ପୁରାଣରେ ଲେଖା ହୋଇଛି, ଅଧର୍ମୀ ଜୀବନର ଫଳ ସୁଖ ରୂପେ ମିଳେନି। ସନ୍ତାନ ହେଉଛି ସୁଖ। ଅଧର୍ମରେ ସେ ସୁଖ ବିଳମ୍ବ ହୋଇପାରେ। ପୁତ୍ର ଲୋଭ ଓ କନ୍ୟା ଅପମାନ। ଶାସ୍ତ୍ରୀୟ ଭାବନା କହେ, ଯେଉଁଠି କନ୍ୟାକୁ ଭାର ଭବାଯାଏ, ସେଠି ଲକ୍ଷ୍ମୀ ରହନ୍ତି ନାହିଁ। ପୁତ୍ର ପାଇଁ ଅତ୍ୟଧିକ ଆସକ୍ତି କର୍ମବାଧା ହୋଇପାରେ। ଶାସ୍ତ୍ର କେଉଁ କଥା କେବେ କହିନି, ଏହି କଥା କେବେ କହିନି, ଏହି ମହିଳା ପାପୀ, ତେଣୁ ପୁତ୍ର ହୁଏନି। ମହିଳାର ଶରୀର ଦୋଷ, କନ୍ୟା ହେବା ଅଭିଶାପ, ଏହିସବୁ କଥା ଲୋକ କଥା ଓ ଶାସ୍ତ୍ର ନୁହେଁ। ଏସବୁ ଲୋକ କଥା ରହିଛି, କିନ୍ତୁ ଶାସ୍ତ୍ରରେ ଏଭଳି କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ଶାସ୍ତ୍ରୀୟ ସାର କଥା, ସନ୍ତାନ ସୁଖ ଦଣ୍ଡ ନୁହେଁ, କର୍ମର ଫଳ। ଏହା ଦୁହେଁ ପତି ଓ ପତ୍ନୀ ଓ ପୂର୍ବ ଜନ୍ମ ସହିତ ଜଡ଼ିତ ହୋଇଥାଏ। ଶାସ୍ତ୍ର କେବେ ବି କେବଳ ମହିଳାଙ୍କୁ ଦୋଷ ଦିଏନି। ଆଜି ଆମେ ଜାଣିବା ଶାସ୍ତ୍ର ଅନୁସାରେ ସନ୍ତାନ ବାଧା କାହିଁକି ଆସେ ଓ ତାହା ନାଶ ପାଇଁ କେଉଁ କାମ କରିବା ଉଚିତ। ଏହି ଭିଡିଓ କୌଣସି ମହିଳା କିମ୍ବା ପୁରୁଷଙ୍କୁ ଦୋଷ ଦେବା ପାଇଁ ନୁହେଁ। ଏହା ଶାସ୍ତ୍ର, ବ୍ୟକ୍ତି, କରୁଣ ଉପରେ ଆଧାରିତ ହେଉଛି। ସନ୍ତାନ ସୁଖ କ'ଣ? ଶ୍ରୀମଦ୍ ଭାଗବତ ପୁରାଣ କହେ, ସନ୍ତାନ ହେଉଛି ଭଗବାନଙ୍କ କୃପା, ଦଣ୍ଡ ନୁହେଁ। ତେଣୁ ଏହା ନ ମିଳିଲେ ମନ ଭାଙ୍ଗିବା ନୁହେଁ, ନିଜକୁ ସୁଧାରିବା ଶାସ୍ତ୍ରର ପଥ। ଗରୁଡ଼ ପୁରାଣ ଅନୁସାରେ ଏପରି କର୍ମର ପ୍ରଭାବ କମାଇବା ପାଇଁ ଗୋଦାନ କରନ୍ତୁ, ଅନାଥ ଶିଶୁଙ୍କୁ ଶିକ୍ଷା ସହାୟତା ଦିଅନ୍ତୁ, ଗର୍ଭବତୀ ମହିଳାଙ୍କର ସେବା କରନ୍ତୁ। ପଶ୍ଚାତାପ ଓ ସେବା କର୍ମ ଶୁଦ୍ଧି କରିଦେଇଥାଏ। ପିତୃଦୋଷ ଶାନ୍ତି କିପରି କରିବେ? ମହାଭାରତରେ ଉଲ୍ଲେଖ, ପିତୃମାନଙ୍କ ଆଶୀର୍ବାଦ ଥିଲେ ବଂଶବୃଦ୍ଧି ହୁଏ। କ'ଣ କରିବେ? ଅମାବାସ୍ୟାରେ ତର୍ପଣ କରନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ଦରିଦ୍ରକୁ ଅନ୍ନଦାନ କରନ୍ତୁ। ଲକ୍ଷ୍ମୀ ଦେବୀଙ୍କ କୃପା ପାଇଁ ଶାସ୍ତ୍ର କହେ, ଯେଉଁ ଘରେ ନାରୀ ସୁଖୀ, ସେଠି ଲକ୍ଷ୍ମୀ ନିବାସ କରନ୍ତି। ଘରେ କନ୍ୟା ବଧୂ ମାଆଙ୍କ ସମ୍ମାନ କରନ୍ତୁ, ଶୁକ୍ରବାର ଦୀପ ଜଳାନ୍ତୁ, ଲକ୍ଷ୍ମୀ ନାରାୟଣ ସ୍ମରଣ କରନ୍ତୁ। ଲକ୍ଷ୍ମୀ କୃପା, ଗୃହ ସୁଖ, ସନ୍ତାନ ସୁଖ। ଭଗବାନ ବିଷ୍ଣୁ ଭକ୍ତି, ଧୈର୍ଯ୍ୟ ଓ ସମୟ। ବିଷ୍ଣୁ ପୁରାଣ କହେ, ବିଷ୍ଣୁ ସମୟ ସମୟ ନିଅନ୍ତି। ଶାସ୍ତ୍ରୀୟ ପଥ, ଓମ୍ ନମୋ ନାରାୟଣ ଜପ, ଏକାଦଶୀ ବ୍ରତ ଶକ୍ତି ଅନୁସାରେ ନିଜେ କରନ୍ତୁ। ଧୈର୍ଯ୍ୟ, ଆଶା ରଖନ୍ତୁ। କନ୍ୟାକୁ ସମ୍ମାନ ସର୍ବଶ୍ରେଷ୍ଠ ଉପାୟ। ମନୁସ୍ମୃତି କହେ, କନ୍ୟା ଯେଉଁଠି ପୂଜିତ, ସେଠି ଦେବତା ବାସ କରନ୍ତି। ପୁତ୍ର ଲୋଭ ତ୍ୟାଗ କଲେ କର୍ମ ବାଧା କମିଯାଏ। ଶାସ୍ତ୍ର କେବେ କହେନି ମହିଳା ଦୋଷୀ, ପୁତ୍ର ନହେଲେ ଅଭିଶାପ, କନ୍ୟା ଅପବିତ୍ର। ଏହା ସବୁ ଲୋକ ଭ୍ରାନ୍ତି, ଧର୍ମ ନୁହେଁ। ଭିଡିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ।